ପୁଣି ବଢ଼ିଲା ରୋଷେଇ ଗ୍ୟାସ୍ ଦର। ତେବେ ଆଜିର ସମୟରେ ଘରେ ଘରେ ସମସ୍ତଙ୍କ ପାଖରେ ସିଲିଣ୍ଡର ନିହାତି ଅଛି। ତେବେ ମାସ ଆରମ୍ଭରୁ ହାଣ୍ଡିଶାଳକୁ ମହଙ୍ଗା ମାଡ଼, ପୁଣି ବଢ଼ିଲା ରନ୍ଧନ ଗ୍ୟାସ୍ ଦର। ତେବେ କେତେ ଟଙ୍କା ବଢ଼ିଛି, ଏମିତିକି ନୂଆ ଦର କେତେ ରହିଛି, ଯାହା ଆପଣମାନେ ଯଦି ଗ୍ୟାସ୍ ସିଲିଣ୍ଡର ବୁକିଂ କରୁଛନ୍ତି ତେବେ କେତେ ଟଙ୍କା ଦେବାକୁ ପଡ଼ିବ, ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। କିଛି ଦିନର ବ୍ୟବଧାନ ପରେ ପୁଣି ବଢ଼ିଲା ରନ୍ଧନ ଗ୍ୟାସ୍। ମାସ ଆରମ୍ଭରୁ ଗ୍ରାହକଙ୍କ ମୁଣ୍ଡରେ ମହଙ୍ଗା ମାଡ଼। ତେବେ ଉଭୟ ଘରୋଇ ଏଲ୍ପିଜି ସିଲିଣ୍ଡର ଏମିତିକି ବ୍ୟବସାୟିକ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଦାମ ବଢ଼ିଛି। ତେବେ 14 କିଲୋଗ୍ରାମ ବିଶିଷ୍ଟ ଘରୋଇ ଏଲ୍ପିଜି ସିଲିଣ୍ଡର ଦାମ 50 ଟଙ୍କା, ଏମିତିକି ବ୍ୟବସାୟିକ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଦାମ 350 ଟଙ୍କା ମହଙ୍ଗା ହୋଇଛି। ତେବେ ଏହି ଦର ଆଜିଠାରୁ ଲାଗୁ ହୋଇଯାଇଛି। ତେବେ ଘରୋଇ ଏଲ୍ପିଜି ସିଲିଣ୍ଡର ଦର ବୃଦ୍ଧି ପରେ ନୂଆ ମୂଲ୍ୟ 1103 ଟଙ୍କା ରହିଛି। ସେହିପରି ବ୍ୟବସାୟିକ ଏଲ୍ପିଜି ସିଲିଣ୍ଡର ଦର 350 ଟଙ୍କା ବୃଦ୍ଧି ପରେ ଏବେ ନୂଆ ଦର 2119 ଟଙ୍କା ରହିଛି। ତେବେ ଗତ ନଭେମ୍ବର 1 ତାରିଖ ଦିନ ଦେଶବ୍ୟାପୀ ବ୍ୟବସାୟିକ ଏଲ୍ପିଜି ସିଲିଣ୍ଡର ଦର ହ୍ରାସ ପାଇଥିଲା। ତେବେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର 115 ଟଙ୍କା ଶସ୍ତା ହୋଇଥିଲା। ତେବେ 19 କେଜି ବିଶିଷ୍ଟ ବ୍ୟବସାୟିକ ସିଲିଣ୍ଡର ଦର ହ୍ରାସ ହୋଇଥିଲା। ତେବେ 14 କିଲୋଗ୍ରାମ ଘରୋଇ ସିଲିଣ୍ଡର ଦାମରେ କୌଣସି ପରିବର୍ତ୍ତନ ହୋଇନଥିଲା। ତେବେ ଏହି ମଧ୍ୟରେ ପୁଣି ମାର୍ଚ୍ଚ ମାସରେ ଦର ବୃଦ୍ଧି ଦେଖିବାକୁ ମିଳିଛି ଉଭୟ ଘରୋଇ ଗ୍ୟାସ୍ ଏମିତିକି ବ୍ୟବସାୟିକ ଗ୍ୟାସ୍।